ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ, ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଘେରିବାକୁ ବିରୋଧୀଙ୍କ ଯୋଜନା, କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା ପରେ ଅକାଳରେ ରାଜ୍ୟ ବିଜେପି। ବିଜୁ ସ୍ୱାସ୍ଥ୍ୟ ଯୋଜନା ପାଇଁ ଅଶ୍ୱିନୀ ଚୌବେଙ୍କ ପ୍ରଶଂସା, ଆୟୁଷ୍ମାନ ପାଇଁ ଅନୁରୋଧ। ଭିଜିଲାନ୍ସ ପଞ୍ଝାରେ ପୋଲିସ ଅଧିକାରୀ ଲାଞ୍ଚ ନେବାବେଳେ ଜଟଣୀ ଆଇଆଇସି ଗିରଫ। 50,000 ଲାଞ୍ଚ ନେବାବେଳେ ରେଡ୍ କଲେ ଭିଜିଲାନ୍ସ ଅଧିକାରୀ। ସର୍ବକାଳୀନ ରେକର୍ଡ ଛୁଇଁଲା ତୈଳ ଦର। କ୍ରମାଗତ ଦରବୃଦ୍ଧିକୁ ନେଇ ବଢୁଛି ଜନ ଅସନ୍ତୋଷ। ତୈଳ ଦର ହ୍ରାସ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। ଚାଷ ପାଇଁ ପୁଣି ଆତ୍ମହତ୍ୟା ଅଭିଯୋଗ। ଫସଲ ନଷ୍ଟ ଯୋଗୁଁ କୀଟନାଶକ ପିଇଲେ ସମ୍ବଲପୁର ଉଲୁଣ୍ଡାର ଚାଷୀ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। ଏବଂ ପୁଣି ଖଟିଆରେ ବୁହାଇଲେ ରୋଗୀ। ରାସ୍ତା ଖରାପ ଯୋଗୁଁ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସକୁ ନେଲେ ଲୋକେ। କେନ୍ଦୁଝର ନୂଆଡିହରେ ଅଭାବନୀୟ।